ପିତରଙ୍କର ପିତା ତାଙ୍କ ପାଇଁ ଭୋଜ ପ୍ରସ୍ତୁତ କଲେ। ସେ କହିଲେ, ଏ ମରିଥିଲା ବଞ୍ଚିଲା, ହଜିଥିଲା ମିଳିଲା, ଏଣୁ ଉତ୍ସବ କରିବା ଆବଶ୍ୟକ ଥିଲା। ହାଲେଲୁୟା। ଜଣେ ଲୋକ ଯେତେବେଳେ ପ୍ରଭୁଙ୍କ ନିକଟକୁ ଫେରିଆସେ, ସେତେବେଳେ ଉତ୍ସବ ପ୍ରଭୁ କରନ୍ତି। ଜଣେ ପାପୀ ମନ ପରିବର୍ତ୍ତନ କଲେ ସ୍ୱର୍ଗରେ ଆନନ୍ଦ ହୁଏ। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁ କେତେ ଅନୁଗ୍ରହ କରି ଆମମାନଙ୍କର ଗ୍ରାମ ବାରଖମାରେ ଗତ କେତେ ବର୍ଷ ହେଲାଣି ଲଗାତାର ପରିତ୍ରାଣ ମହୋତ୍ସବର ଆୟୋଜନ କରିବା ପାଇଁ ସାହାଯ୍ୟ କରି ଆସିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ପବିତ୍ର ନାମକୁ ଆମେ ଗୌରବ କରୁଅଛୁ। ଅନେକରେ ଅନେକ ବିଷୟରେ ଉଣା ଅଧିକ ଥାଇପାରେ, ଜାଣୁଛୁ କି ନ ଜାଣୁଛୁ ସେ ଅଲଗା ବିଷୟ ଅଟେ, କିନ୍ତୁ ଯେତିକି ସକ୍ଷମ ପ୍ରତିବର୍ଷ ପ୍ରଭୁଙ୍କ ନାମରେ ଏହି ଉତ୍ସବ ପାଳନ କରିବା ପାଇଁ ପ୍ରଭୁ ମେ ମାସ ଖରାଦିନରେ ଏହି ତିନୋଟି ଦିନକୁ ମନୋନୀତ କରି ତାଙ୍କ ଉପସ୍ଥିତିରେ ଆମମାନଙ୍କୁ ଆଣୁଛନ୍ତି। ସେଥିପାଇଁ ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁ ଅନୁଗ୍ରହ କରନ୍ତୁ, କାରଣ ପରିତ୍ରାଣ ସମସ୍ତଙ୍କର ଆବଶ୍ୟକ ଅଟେ। ପରିତ୍ରାଣ ବିଷୟ ଶୁଣିଲା ବେଳେ କାହାର କାହାର କାନ ଠିଆ ହେଇଯାଇଥିବ ଯେ କ'ଣ କହିବେ ପରିତ୍ରାଣ ବିଷୟରେ ଶୁଣିବା। ପରିତ୍ରାଣ ତ ଥରେ ପାଇଲୁ, କେତେ ଥର ପରିତ୍ରାଣ ପାଇବା? ପରିତ୍ରାଣ ତ ପ୍ରଭୁ ଦେଇ ସାରିଛନ୍ତି, ଆଉ କ'ଣ ପରିତ୍ରାଣ ଦରକାର? ଅନେକଙ୍କ ମନରେ ଅନେକ ପ୍ରକାର ଦ୍ୱନ୍ଦ୍ୱ ରହିଯାଇଛି। ଏଗୁଡ଼ିକ ଦ୍ୱନ୍ଦ୍ୱ ଅଟେ, ତେବେ ଏଇଟା ଭୁଲ ବୋଲି ଆମେ କହିବା ନାହିଁ, ଦ୍ୱନ୍ଦ୍ୱ ଭିତରେ ପଡ଼ିଛନ୍ତି। ବାକ୍ୟରେ ଲେଖା ଅଛି, କେହି ଯଦି ଦ୍ୱନ୍ଦ୍ୱରେ ପଡ଼ିଥାଏ ତେବେ ତାକୁ ଦ୍ୱନ୍ଦ୍ୱରୁ ରକ୍ଷା କର, ଅଗ୍ନିରୁ କାଢ଼ିଲା ପରି ତାକୁ ଦ୍ୱନ୍ଦ୍ୱରୁ ରକ୍ଷା କର। ତେବେ ବେଳେବେଳେ କୌଣସି କୌଣସି ବିଷୟରେ ଆମମାନଙ୍କ ମନରେ ଦ୍ୱନ୍ଦ୍ୱ ଆସିଯାଇଥାଏ। ଗତ ଦିନମାନଙ୍କରେ ୟୁଟ୍ୟୁବରେ ଗୋଟେ କାର୍ଯ୍ୟକ୍ରମ ଚାଲୁଥିଲା, ଆଉ ସେ କାର୍ଯ୍ୟକ୍ରମରେ ମୁଁ କହିଥିଲି ଓଡ଼ିଶାକୁ ଆସିଗଲେଣି ମାତା ପରମେଶ୍ଵର, ଓଡ଼ିଶାକୁ ଆସିଗଲେଣି ମାତା ପରମେଶ୍ଵର। ତ ଅନେକ ଲୋକ କହିଲେ, ଆଜ୍ଞା ଭଲ ହେଲା ଏ ବିଷୟରେ ଆମେ ଜାଣିଲୁ, କାରଣ ଅନେକ ଜାଗାରେ ମାତା ପରମେଶ୍ଵର ଗୋଟେ କଲ୍ଟ, ଗୋଟେ ପନ୍ଥ ଚାଲିଛି। ପବିତ୍ର ଶାସ୍ତ୍ର ଅନୁସାରେ ମାତା ପରମେଶ୍ଵର ବୋଲି କୋଉଠି ସେ ପ୍ରକାର ଲେଖାଯାଏନି। ତେବେ ସେମାନେ ଗୋଟେ ଯୁକ୍ତି କରୁଥିଲେ। ମୁଁ ଆଜି କମେଣ୍ଟ ଦେଖୁଥିଲି, ଜଣେ ଲେଖିଥିଲେ, ଯଦି ପିତା ପରମେଶ୍ଵର ଅଛନ୍ତି ମାତା ପରମେଶ୍ଵର ମଧ୍ୟ ଅଛନ୍ତି, ନାକି? ଯଦି ପିତା ପରମେଶ୍ଵର ଅଛନ୍ତି ତାହେଲେ ମାତା ପରମେଶ୍ଵର ମଧ୍ୟ ଅଛନ୍ତି, ତାହେଲେ ମାଉସୀ ପରମେଶ୍ଵର ମଧ୍ୟ ଥିବେ, ଅଜା ପରମେଶ୍ଵର ବି ଥିବେ, ଶ୍ୱଶୁର ପରମେଶ୍ଵର ବି ଥିବେ। ସେଥିପାଇଁ ତ ମାଉସୀ ମା ଘରକୁ ଯିବାକୁ ପଡ଼େ, ନାଇକି? ବର୍ଷକୁ ଥରେ ବାହାର କରିକି ରଥ ଟାଣି ଟାଣି ନିଜ ଘରୁ ନେଇଯାଆନ୍ତି। ବିକୃତ ଚିନ୍ତାଧାରା। ତେବେ ସିଏ ଗୋଟେ ଯୁକ୍ତି କ'ଣ କରନ୍ତି, ପରମେଶ୍ୱର ମନୁଷ୍ୟକୁ ପୁରୁଷ ଓ ସ୍ତ୍ରୀ କରି ଗଢ଼ିଲେ, ଆପଣା ସାଦୃଶ୍ୟ ପ୍ରତିମୂର୍ତ୍ତିରେ ଗଢ଼ିଲେ। ତାମାନେ ପରମେଶ୍ୱର ପୁରୁଷ ପୁରୁଷ ସାଦୃଶ୍ୟରେ ଗଢ଼ିଦେଲେ, ଆଉ ପରମେଶ୍ୱର ନାରୀ ନାରୀର ସାଦୃଶ୍ୟ ଗଢ଼ିଦେଲେ। ତେଣୁ ପୁରୁଷ ଯଦି ଅଛି ପିତା ଅଛନ୍ତି, ନାରୀ ଯଦି ଅଛି ମାତା ଅଛି। ଶୁଣିବାକୁ ତ ଠିକ ଲାଗୁଛି, କିନ୍ତୁ ବାଇବେଲରେ କ'ଣ ଲେଖା ଅଛି? ଏକ ପର୍ବରେ ଲେଖାଗଲା 26 ପଦରେ, ଆସ ଆମ୍ଭେମାନେ ଆପଣା ସାଦୃଶ୍ୟରେ ପ୍ରତିମୂର୍ତ୍ତିରେ ମନୁଷ୍ୟର ନିର୍ମାଣ କରୁ। କିନ୍ତୁ ଦୁଇ ପର୍ବକୁ ଆସିଲା ବେଳେ କହିଲେ ପରମେଶ୍ୱର ଧୂଳିରୁ ମନୁଷ୍ୟକୁ ଗଢ଼ିଲେ। ଆଉ ଦିଟା ଗଢ଼ିଲେ କି? ଗୋଟେ ପୁରୁଷକୁ ଧୂଳିରେ ଗଢ଼ିଲେ, ଆଉ ଗୋଟେ ପୁରୁଷକୁ ଆଉ ଗୋଟେ ସ୍ତ୍ରୀକୁ ଧୂଳିରେ ଗଢ଼ିଲେ କି? ହଁ, ଏ ଧୂଳିରେ ଗଢ଼ିଲେ ପିତା ପରମେଶ୍ୱର ମୋ ପୁରୁଷକୁ, ଆଉ ଗୋଟେ ଧୂଳିରେ ଗଢ଼ିଲେ ମାତା ପରମେଶ୍ୱର ନାରୀକୁ। ସେମିତି କଲେ କି ନାଇଁ? ପୁରୁଷ ଭିତରେ ନାରୀକୁ ରଖିଥିଲେ। ତାମାନେ ଆଉ ଗୋଟେ ମାତା ପରମେଶ୍ୱର ନାହିଁ। ଅସଲରେ ମାତା ପରମେଶ୍ୱର କିଏ? ସାଉଥ କୋରିଆର ସିଓଲ ବୋଲି ଗୋଟେ ନଗରରେ ଗୋଟେ ସ୍ତ୍ରୀ ଲୋକ ଅଛି, ତାଙ୍କର ନାଁ ବଡ଼ ବିଚିତ୍ର ନାଁ। ହେଲେ ମାତା ପରମେଶ୍ୱର ଦଳରେ କ'ଣ କରନ୍ତି? ସେମାନେ ଯୀଶୁଙ୍କ ନାମରେ ପ୍ରାର୍ଥନା କରିବେ ନାହିଁ। କୋଉ ନାମରେ ପ୍ରାର୍ଥନା କରିବେ? ନାଇଁ, ଯୀଶୁଙ୍କ ନାମରେ ନାହିଁ, ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଉଛୁ ବୋଲି କହିଲେ, ସେମାନେ ପିତା, ପୁତ୍ର ଏବଂ ଆଂସନ ଓଙ୍କ ନାମରେ ବାପ୍ତିସ୍ମ ଦେଉଛୁ। ହଁ, ଏଇ ସମସ୍ତ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ ବୋଲି ଆମେ କହୁଛୁ। ଏଇ ପ୍ରାର୍ଥନା ଆଂସଙ୍ଗ ଉଙ୍ଗ ନାମରେ ମାଗୁଛୁ ବୋଲି କହିଲେ। ବୋଲେ ଆଂସଙ୍ଗ ଉଙ୍ଗ କ୍ରୁଶରେ ମରିଥିଲେ କି? ଆଂସଙ୍ଗ ଉଙ୍ଗ ମରିଗଲେଣି କେତେ, 1988ରେ ବୋଧେ ନା କେବେ ମରିଗଲେ, ମରିସାରିଲେଣି। ତାଙ୍କ ବିଷୟରେ ଗୁଗୁଲରେ ସର୍ଚ୍ଚ କଲେ ସବୁ ପାଇବେ। ହେଲେ ମଲେ, ତାଙ୍କୁ କହୁଛନ୍ତି ସେ ପରମେଶ୍ୱର। ମଲେ ଯଦି ମରିକି ଉଠିବା କଥା, ଉଠି ନାହାନ୍ତି। ତାଙ୍କ ସ୍ତ୍ରୀ ନିଜକୁ ମାତା ପରମେଶ୍ୱର ବୋଲି କହୁଛନ୍ତି। ଆଉ ଆମର ଲୋକମାନେ କୋରିଆ ବୁଲି ଯିବାକୁ ଟଙ୍କା ମିଳିବ ବୋଲି ମାତା ପରମେଶ୍ୱର, ମାତା ପରମେଶ୍ୱର ଭଜୁଛନ୍ତି। ବାଇବେଲରେ ସେ ପ୍ରକାର କିଛି ଲେଖା ନାହିଁ। ସେମାନେ ଯୁକ୍ତି କରିବେ, ପ୍ରକାଶିତ ବାକ୍ୟ ଲେଖା ଅଛି ଉର୍ଦ୍ଧ୍ୱସ୍ଥ ଜେରୁସାଲେମ। ଆରେ, ଉର୍ଦ୍ଧ୍ୱସ୍ଥ ଜେରୁସାଲେମ ବୋଲି କହିଲେ କଣ? ଉର୍ଦ୍ଧ୍ୱସ୍ଥ ଜେରୁସାଲେମ ଆମମାନଙ୍କର ଜନନୀ। ତାର ଅର୍ଥ କଣ? ତାର ଅର୍ଥ କଣ? କୋରିଆରେ ସେ ସ୍ତ୍ରୀ ଲୋକ, ସେ କଣ ଉର୍ଦ୍ଧ୍ୱସ୍ଥ? ସେ ପରା କୋରିଆରେ ଅଛି। ଉର୍ଦ୍ଧ୍ୱସ୍ଥ ଜେରୁସାଲେମ ପରା ଆମର ଜନନୀ, ତାହେଲେ ସେ ତ କୋରିଆରେ ଅଛି, ତ ଉର୍ଦ୍ଧ୍ୱସ୍ଥ ନାହିଁ। ତ ସେମାନେ ଶୁଣୁ ଶୁଣୁ ବୁଝିବେ ନାହିଁ, ଦେଖୁ ଦେଖୁ ଦେଖିବେ ନାହିଁ। ଆଖି ବୁଜିକିରି ଯିଏ ଯାହା କହିଦେଲା, ସେମିତି ବିଚିତ୍ର ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତେଣୁ ସେମାନଙ୍କୁ ଦ୍ୱନ୍ଦ୍ୱରୁ ପ୍ରଭୁ ରକ୍ଷା କରନ୍ତୁ, ଏତିକି ହିଁ ପ୍ରାର୍ଥନା କରିପାରିବା। ତେଣୁ ସାବଧାନ, ମାତା ପରମେଶ୍ୱର ବୋଲି କେହି କେହି ଆସିଯିବେ। ମତେ ଜଣେ କିଏ କହିଲା, ଆଜ୍ଞା, ବାଲିଗୁଡ଼ାକୁ ମଧ୍ୟ ଆସିଗଲେଣି। ବାଲିଗୁଡ଼ାର ବାରକୁମା କେତେ ଦୂର? ପଳେଇ ଆସିବା ଆରାମସେ। ତେଣୁ ସତ୍ୟତା ଜାଣନ୍ତୁ, ପବିତ୍ର ଶାସ୍ତ୍ର ବାଇବଲକୁ ଭଲରେ ପଢ଼ନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, ପ୍ରଭୁଙ୍କର ସାହାଯ୍ୟ ମାଗନ୍ତୁ, ନହେଲେ ଦ୍ୱନ୍ଦ୍ୱ ହେଇଯିବେ। ଆଜି ଅନେକ ଲୋକ ଦ୍ୱନ୍ଦ୍ୱ ହେବା ସକାଶୁ ବାହାର ଅନ୍ଧକାରରେ ପକାଯିବେ, ବାହାର ଅନ୍ଧକାରରେ ପକାଯିବେ, କାରଣ ପ୍ରଭୁଙ୍କର ସତ୍ୟତାକୁ ଜାଣିବାକୁ ସେମାନେ ଇଚ୍ଛା କଲେ ନାହିଁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ।